ନମସ୍କାର, ମୁଁ ଦୀପ୍ତି। ମୁଁ ନୋଇଡ଼ା ଏକ୍ସଟେନସନରେ ଚଲାଉଛି ନିଜ କ୍ଲାଉଡ୍ କିଚେନ୍। ଆଜି ଗୋଟେ ଫିସ୍ କରିର ଅର୍ଡ଼ର ପୂରା କରିବାକୁ ଯାଇକି ପହଞ୍ଚିଗଲି ମାଛ ମାର୍କେଟରେ। ମାଛ ମାର୍କେଟରେ ଥିଲା ବହୁତ ଭିଡ଼, କାହିଁକିନା ଯେହେତୁ ଶ୍ରାବଣ ମାସ ଚାଲିଥିଲା, ଏଠି ଲୋକମାନେ ସବୁ ଭେଜିଟେରିଆନ୍ ହେଇଯାଇଥିଲେ।
ଆଉ
ଯେମିତି ଶ୍ରାବଣ ମାସ ସରିଛି, ସମସ୍ତଙ୍କୁ ଯେମିତି ଲାଇସେନ୍ସ ମିଳିଗଲା ନନଭେଜ୍ ଖାଇବା ପାଇଁ, ଏମିତି ଭିଡ଼, ସବୁ ହାଉଯାଉ ହେଉଥିଲେ। ମୁଁ ବି କ'ଣ କରିବି, ମୁଁ ବି ତ ମଜବୁର ଥିଲି। ଅର୍ଡ଼ର ଥିଲା ଯେତେବେଳେ ତ ଆଣିବାକୁ ପଡ଼ିବ। ତାକୁ ପଚାରିଲି ଦୋକାନୀକି, ଭାଇ, ମାଛ ରେଟ୍ କେତେ? କହୁଛି 250 ଟଙ୍କା। ମୁଁ କହିଲି, ବରଫ ବାଲାଟା କେତେ କହୁନ? କହୁଛି ବରଫ ବାଲା ବି ସେଇ 250 ଟଙ୍କା। ମୁଁ କହିଲି, ଏମିତି କେମିତି? ଆଗରୁ ବି ତ ସେଇଟା 50 ଟଙ୍କା କମ୍ ରହେ। କହୁଛି ନା ନା, ତାର ମଜା ବି ଅଲଗା, ତାକୁ ବହୁତ ବେଙ୍ଗଲୀ ମାନେ ଖାଆନ୍ତି। ମୁଁ କହିଲି, ଠିକ୍ ଅଛି, ଚାଲ ଆମେ ଫ୍ରେଶ୍ ମାଛ ହିଁ ଖାଇବୁ, ଆମର ବେଙ୍ଗଲୀମାନଙ୍କର ମାଛ ଖାଇବାର ନାହିଁ। ଅର୍ଡ଼ର ଥିଲା ପ୍ଲେନ୍ ଫିସ୍ ଆଉ ରାଇସ୍ ପାଇଁ। ଆଉ ଆପଣମାନେ ଏଇଟା ଦେଖିପାରୁଥିବେ କଷ୍ଟମରଙ୍କର ରିଭ୍ୟୁ ସ୍କ୍ରିନ୍ ଉପରେ। ଯଦି ମୋ କ୍ଲାଉଡ୍ କିଚେନ୍ରୁ ଅର୍ଡ଼ର କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ପିନ୍ କମେଣ୍ଟ ଚେକ୍ କରିନିଅନ୍ତୁ।
ଆଜି ପାଇଁ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।